ନମସ୍କାର। ଏବେ ନିକଟରେ ବଲିଉଡର ସେଲିବ୍ରିଟି ଶେଫାଲି ଜରିୱାଲାଙ୍କର ଡେଥ୍ ହେଇଛି, ଯାହା ପଛରେ କି ଆଣ୍ଟି ଏଜିଂ ଥେରାପିକୁ ଦାୟୀ କରାଯାଉଛି। ତେବେ ସେ ଆଣ୍ଟି ଏଜିଂ ଥେରାପି କ'ଣ, ଏ ଚର୍ଚ୍ଚା ପରିସରକୁ ଏବେ ରିସେଣ୍ଟଲି ଆସିଛି, ସେ ବିଷୟରେ ଆମେ ଡିସ୍କସ୍ କରିବା। ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ରିନାଉଣ୍ଡ ଏସ୍ଥେଟିକ୍ ଡକ୍ଟର, ଡକ୍ଟର ସ୍ଥିତପ୍ରଜ୍ଞା ମ୍ୟାମ୍। ନମସ୍କାର।
ଜୟ ଜଗନ୍ନାଥ।
ମ୍ୟାମ୍, ଏବେ ଆଣ୍ଟି ଏଜିଂ ଥେରାପି ଚର୍ଚ୍ଚାକୁ ଆସିଛି। ମୋ ମନରେ ବହୁତ ପ୍ରଶ୍ନ ଅଛି ତାକୁ ନେଇକି। ପ୍ରଥମେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଲୋକମାନେ ନିଜ ବୟସକୁ ନେଇକି କାହିଁକି ଏତେ ଇନସିକ୍ୟୁର ଯେ ତାକୁ ଲୁଚାଇବାକୁ ଚାହୁଁଛନ୍ତି?
ଏଇଟା ତ ଗୋଟେ ସୋସିଆଲ ଷ୍ଟିଗ୍ମା ମ୍ୟାମ୍। ମୁଁ କ'ଣ କହିବି ଏଥିରେ? ଛୁଆବେଳୁ ପ୍ରେସର କରାହୁଏ। ଛୁଆଟା ଜନ୍ମ ହେଲା, ଏ ଇଏ ଟିକେ ଶ୍ୟାମଳ ବର୍ଣ୍ଣ ହେଇଗଲା, ଏ ୟାର ଟିକେ ନାକ ଏମିତି ହେଇଗଲା, ମାନେ ଛୋଟବେଳୁ। ଏମିତି ନାହିଁ କି ଯେ ବଡ଼ ହେଲା ପରେ କଲେଜ, ସ୍କୁଲ କଲେଜର ପରେ ପରେ ଏସବୁ ଷ୍ଟାର୍ଟ ହୁଏ କି ଶାଶୁ ଘରେ ଏ ଜିନିଷ ଗୁଡ଼ାକ ହୁଏ। The moment someone is born, ସେ ପୁଅ ହଉ ଝିଅ ହଉ, ଏମିତି ବି ନାହିଁ କି ଯେ ହଁ ଖାଲି ଝିଅମାନଙ୍କ ସହିତ ହେଉଛି, ପୁଅମାନଙ୍କ ସହିତ ହଉନି। ପୁଅମାନଙ୍କ ସହିତ ରାଦର ଅଧିକା ହେଉଛି I think. ପୁଅମାନେ ହଁ ଏ କାଳିଆ, ଇଏ ଅମୁକ, ସେ ସମୁକ, ତାର ଫ୍ରେଣ୍ଡ ସର୍କଲ, ତାରି ଫ୍ୟାମିଲି ମେମ୍ବର୍ସ ଛୋଟବେଳୁ ଏସବୁ ଷ୍ଟିଗ୍ମା ମୁଣ୍ଡରେ ପୂରେଇକି ରହିଥାନ୍ତି ଆଣ୍ଡ ସେମାନେ ଭାବନ୍ତିନି। ମାନେ ମୁଁ ସୋସାଇଟିକୁ ଏମିତି କହୁନି ଯେ they are responsible for this, but ତା ପାଇଁ ଏଜୁକେସନ୍ ଦରକାର। ଲୋକଙ୍କୁ ବୁଝିବା ଦରକାର ଯେ କେମିତି ଆମେ ଗୋଟେ ସାଇକୋଲୋଜିକାଲି ଗୋଟେ ଗୁଡ୍ ସ୍ପେସ୍ ଦେଇପାରିବା ଜଣକୁ, ଗୋଟେ ଛୋଟ ଛୁଆକୁ ବଡ଼ ହେଲା ବେଳେ, ସୋ that ତା ମୁଣ୍ଡରେ ଏସବୁ କଥାର କିଛି ଭ୍ୟାଲ୍ୟୁ ହିଁ ରହିବନି। ଫେସ୍ ଆଉ କେମିତି ଆପିୟରେନ୍ସ କେମିତି ରହୁଛି, ୟାଠୁ ଅଧିକା ଇମ୍ପୋର୍ଟାଣ୍ଟ ବହୁତ ସାରା ଜିନିଷ ଅଛି, ଯେମିତିକି ଆପଣଙ୍କର ହେଲ୍ଥ କେମିତି ରହୁଛି, ଆପଣ କାମ କେମିତି କରୁଛନ୍ତି, ବାୟୋଲୋଜିକାଲ କ୍ଲକ୍ କେମିତି ମେଣ୍ଟେନ୍ କରୁଛନ୍ତି, ଲାଇଫ୍ରେ ସ୍ପୋର୍ଟସ୍ କିମ୍ବା କୌଣସି ଏକ୍ସରସାଇଜ, ଆପଣ 15-20 ମିନିଟ୍ସର ୟୋଗା, ଆଉ ଯଦି ଆପଣ ୱାକ୍ କରୁଛନ୍ତି କିମ୍ବା କିଛି ବି ଫିଜିକାଲ ଆକ୍ଟିଭିଟି ଯଦି କରୁଛନ୍ତି, ୱେଟ୍ ଲିଫ୍ଟିଂ କରୁଛନ୍ତି, ଏଗୁଡ଼ାକର ପ୍ରାଧାନ୍ୟତା ଅଧିକା ରହିବା ଦରକାର। ଖାଇବା ଠିକ୍ ଅଛି ନା ନାହିଁ, ସେ ଜିନିଷର ପ୍ରାଧାନ୍ୟତା ଅଧିକା ରହିବା ଦରକାର। କିନ୍ତୁ ଛୋଟ ଛୁଆ ବି ଏ ମୁଁ ଖରାକୁ ଗଲେ କଳା ପଡ଼ିଯିବି, ଏ ତୁ କାଳି ଦେଖାଯାଉଛୁ, ଏଇସବୁ କଥା ଗୁଡ଼ାକ ଏତେ କମନ୍। ଆଉ ଏସବୁ କଥା ଗୁଡ଼ାକ ମାନେ ମୁଁ କଥା କହିଲା ବେଳେ ବି ଏସବୁ ବିଷୟରେ ମୋତେ ଖରାପ ଲାଗୁଛି ଯେ ଦୁନିଆରେ ଲୋକ ଏଇ ସବୁ ଜିନିଷକୁ ପ୍ରାଧାନ୍ୟତା ଦେଉଛନ୍ତି। ଠିକ୍ ଅଛି, ତା ଯୋଗୁଁ ବୋଲି ବହୁତ ଲୋକ ବହୁତ ଫେୟାର ଆଣ୍ଡ ଲଭଲି ଭଳିଆ ବହୁତ ସାରା କମ୍ପାନିଜ୍ ବି ଅଛି, ଯେଉଁ କମ୍ପାନିଜ୍ କି ସେଇ ଜିନିଷକୁ ଧରିକି ପ୍ରଡକ୍ଟ ବି ବନଉଛନ୍ତି ଆଉ ଲୋକଙ୍କର ଏଇ ଫିୟରଟାକୁ ସେମାନେ ପଇସା ବନେଇବାରେ ୟୁଜ୍ କରୁଛନ୍ତି।
ଇନଫ୍ଲୁଏନ୍ସଡ ହେଇକି ସେମାନେ ବେଶୀ ଇନସିକ୍ୟୁର ହେଇଯାଉଛନ୍ତି।
ଆଜ୍ଞା।
ତ ମ୍ୟାମ୍, ଆମେ ମେନଲି ଏବେ ଆଣ୍ଟି ଏଜିଂ ଥେରାପିଜ୍ ବିଷୟରେ ଡିସ୍କସ୍ କରିବା, ଫୋକସ୍ କରିବା, ଯେହେତୁ ସେଇଟା ଏବେ ଚର୍ଚ୍ଚାରେ ଅଛି। ତ ଆଣ୍ଟି ଏଜିଂ ଥେରାପିଜ୍ କ'ଣ, କ'ଣ କ'ଣ ସବୁ ଟ୍ରିଟମେଣ୍ଟସ୍ ତା ଭିତରେ ଅନ୍ତର୍ଭୁକ୍ତ?
ଦେଖନ୍ତୁ ମ୍ୟାମ୍, ବହୁତ ସାରା ଟ୍ରିଟମେଣ୍ଟସ୍ ଅଛି। ମୁଁ କେମିତି ଆପଣଙ୍କୁ ସରଳରେ ବୁଝେଇଲେ, ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ହେଉଛି ଏମିତି ଟ୍ରିଟମେଣ୍ଟ ଯେଉଁଥିରେ କି ବିଭିନ୍ନ ଟାଇପ୍ର, ଯେମିତି ମୁଁ କହିଲି ଲାଇଫଷ୍ଟାଇଲ୍, ତା ସାଙ୍ଗରେ ଆପଣଙ୍କର କିଛିଟା ମେଡ଼ିକେସନ୍ସ କିମ୍ବା କିଛିଟା ସପ୍ଲିମେଣ୍ଟସ୍ ଆଣ୍ଡ କିଛିଟା ଟ୍ରିଟମେଣ୍ଟସ୍, ଏତିକିକୁ ନେଇକି ମୁଁ ଆପଣଙ୍କର କିମ୍ବା ଯେକୌଣସି ମୋ ପାଖକୁ ସପୋଜ ଗୋଟେ ପେସେଣ୍ଟ ଆସିଲେ ମୁଁ ତାଙ୍କର ଗୋଟେ ଆଣ୍ଟି ଏଜିଂ ପ୍ୟାକେଜ୍ ଗୋଟେ ବନେଇ ପାରିବି, ଟ୍ରିଟମେଣ୍ଟ ପ୍ୟାକେଜ୍। ତ ତା ଭିତରେ ଅନ୍ତର୍ଭୁକ୍ତ ଆପଣ ଯେଉଁ କଥା କହିଲେ, ବହୁତ ସାରା ଜିନିଷ ରହିଛି, ଯେମିତି Botox, fillers, laser treatments, chemical peels, ଆପଣ ଆଇବ୍ରୋ ମାଇକ୍ରୋ ପିଗମେଣ୍ଟେସନ୍, ଯେମିତି ଆଜିକାଲି ଆଇବ୍ରୋ ଟାଟୁ କରି ହେଉଛି, ଯେମିତି ଆପଣଙ୍କର ଆଗରୁ ବଡ଼ିରେ ଯେମିତି ଟାଟୁ ହେଉଥିଲା ସେଇ ଭଳିଆ ଜିନିଷ ଏଇଟା, କିନ୍ତୁ ଟାଟୁ ଭଳିଆ ପରମାନେଣ୍ଟ ନୁହଁ। ଆପଣଙ୍କର ଲିପ୍ ପିଗମେଣ୍ଟେସନ୍, ଯେଉଁମାନଙ୍କର ସ୍ମୋକର୍ସ ଲିପ୍ କିମ୍ବା ଡାର୍କ ଲିପ୍, ସେମାନେ ବି ତାଙ୍କର ଲିପ୍ ନ୍ୟୁଟ୍ରାଲାଇଜ୍ କରିପାରିବେ। ଆଇଲାସ୍ ଏକ୍ସଟେନସନ୍ଠୁ ଆରମ୍ଭ କରିକି ଆପଣଙ୍କର ଯେମିତି ହେୟାର ଏକ୍ସଟେନସନ୍ସ ବି ବହୁତ ଅଛି। ସବୁ କିଛି ଏସ୍ଥେଟିକ୍ ଅଣ୍ଡରରେ ହିଁ ଆସେ। ମୁଁ କେବଳ ଯେହେତୁ ମେଡ଼ିକାଲ ଏସ୍ଥେଟିକ୍ସରେ ହିଁ ଡିଲ୍ କରେ, ସେଥିପାଇଁ ଆମର କାମ ହେଉଛି ଆଣ୍ଟି ଏଜିଂ ଟ୍ରିଟମେଣ୍ଟସର। ନାଉ ଆଣ୍ଟି ଏଜିଂ ଟ୍ରିଟମେଣ୍ଟସ୍ ଭିତରେ ମୋଷ୍ଟଲି ଡକ୍ଟର୍ସ ମାନେ laser exfoliation, chemical exfoliation, ଏଇ ଜିନିଷ ଦୁଇଟା ଉପରେ ଧ୍ୟାନ ଦିଅନ୍ତି। ୟା ଛଡ଼ା ଆପଣଙ୍କୁ ସେ କିଛି ସପ୍ଲିମେଣ୍ଟସ୍ କହିପାରନ୍ତି। ସପ୍ଲିମେଣ୍ଟସ୍ ଭିତରେ ଆସିଯାଉଛି ଆପଣଙ୍କର zinc, magnesium, vitamin C, glutathione, ଏସବୁର ନାଁ ମେ ବି ଆପଣ ଆଗରୁ ଶୁଣିଥିବେ। ବିଭିନ୍ନ ଟାଇପ୍ର ସପ୍ଲିମେଣ୍ଟସ୍ ଥାଏ। ଯେମିତି ଆପଣ କୌଣସି ଡକ୍ଟର ପାଖକୁ ଗଲେ ସେ ଆପଣଙ୍କର ବ୍ଲଡ୍ ଟେଷ୍ଟ କରିବାକୁ ସଜେଷ୍ଟ କରନ୍ତି, ସେମିତି ହିଁ ବ୍ଲଡ୍ ଟେଷ୍ଟ କରାହୁଏ। ବ୍ଲଡ୍ ଟେଷ୍ଟ କରାହେଲା ପରେ ଆପଣଙ୍କର ବଡ଼ିରେ କ'ଣ କ'ଣ ଡେଫିସିଏନ୍ସି ରହିଛି ସେଇଟା ଜଣାପଡ଼େ। ଆପଣଙ୍କୁ ଯଦି ନିଦ ଆସୁନି, ତାହେଲେ ଆପଣଙ୍କୁ ମ୍ୟାଗ୍ନେସିୟମର ସପ୍ଲିମେଣ୍ଟ ଦିଆହେବ। ଯଦି ଆପଣଙ୍କର ବଡି ମସଲ୍ ପେନ୍ ହେଉଛି କିମ୍ବା ବୋନ୍ରେ ପ୍ରୋବ୍ଲେମ୍ ହେଲାଣି, 30 ପ୍ଲସ୍ର ଅଛନ୍ତି, ତାହେଲେ ଭିଟାମିନ୍ ଡି ଦିଆଯିବ ଆପଣଙ୍କୁ। ଭିଟାମିନ୍ ଡିର ଅବଜର୍ପସନ୍ ପାଇଁ ବି ଭିଟାମିନ୍ ସି ଦେବାକୁ ପଡ଼େ। ତ ଏମିତି ବହୁତ ସାରା ସପ୍ଲିମେଣ୍ଟସ୍ ଅଛି ଯେଉଁଟାର କି ବିଭିନ୍ନ ଭେରାଇଟିରେ ସେଇଟା ଆମେ ଦଉ, ଡିପେଣ୍ଡିଂ ଅପନ୍ ଆପଣଙ୍କର ରିକ୍ୱାରମେଣ୍ଟ କ'ଣ ଅଛି।
ଆଉ ଟ୍ରିଟମେଣ୍ଟସ୍ ହେଉଛି, ସପୋଜ ଆପଣ ଯାହା ପ୍ରୋବ୍ଲେମ୍ ନେଇକି ଆସିଲେ, ସପୋଜ ଆପଣ ଆକ୍ନେ ପ୍ରୋବ୍ଲେମ୍ ମୋ ପାଖକୁ ନେଇକି ଆସିଲେ, ଆକ୍ନେ ପ୍ରୋବ୍ଲେମ୍ ପାଇଁ there are many types of treatments। ଯେମିତି ଆପଣ ବେସିକ୍ ପିଲ୍ରୁ ଷ୍ଟାର୍ଟ କରିପାରିବେ, କେମିକାଲ ପିଲ୍ସ ଯାହାକୁ କହୁଛନ୍ତି ଆପଣ। ସାଲିସିଲିକ୍ ଆସିଡ୍ ଗୋଟେ ପିଲ୍ ଅଛି ଯୋଉଟାକି ଆକ୍ନେ ପାଇଁ ବହୁତ ଫେମସ୍। ସେଇଟା ଅଏଲ୍ ସଲ୍ୟୁବଲ୍ ଗୋଟେ ଇନଗ୍ରିଡ଼ିଏଣ୍ଟ। ଆପଣଙ୍କର ସ୍କିନ୍ରେ ଜଷ୍ଟ ଏମିତି ଗୋଟେ ଲେୟର ଲଗା ହୁଏ, କିଛି ସମୟ ରୁହେ, ତାପରେ ଆମେ ସେଟାକୁ ପୋଛି ଦଉ। କିଛି ବେଶୀ ବିଶେଷ ଡିଫିକଲ୍ଟ କଥା ନୁହେଁ। ସେ ଆପଣଙ୍କର ସ୍କିନ୍ର ପିଏଚ୍ ଲେଭେଲଠୁ ତାର ପିଏଚ୍ ଲେଭେଲଟା ଟିକେ କମ୍, ଆଉ ସେ ଆପଣଙ୍କର ଅଏଲ୍ ଗ୍ଲାଣ୍ଡସ୍ ଆପଣଙ୍କ ସ୍କିନ୍ର ଯେଉଁ ଲେୟରରେ ଅଛନ୍ତି, ସେତିକି ଡିପ୍କୁ ଯାଇକି ସେ ଆପଣଙ୍କର ଆକ୍ନେ କଜ୍ କରୁଥିବା ବ୍ୟାକ୍ଟେରିଆକୁ ମାରିପାରିବ। ସେମିତି LED ଲାଇଟ୍ ଥେରାପିଜ୍ ଅଛି। LED ଲାଇଟ୍ ଥେରାପିଜ୍ ବି ଆପଣଙ୍କର ଆକ୍ନେ କଜିଂ ବ୍ୟାକ୍ଟେରିଆକୁ ମାରିପାରିବ। ତା ଛଡ଼ା କିଛିଟା ଅନ୍ୟାନ୍ୟ ବି ଲେଜର ଟ୍ରିଟମେଣ୍ଟସ୍ ଅଛି।
ଓକେ ମ୍ୟାମ୍, ଯେହେତୁ ଆମେ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ବିଷୟରେ କଥା ହେଉଛେ ଆଉ ଏଇଟା ଚର୍ଚ୍ଚାରେ ଅଛି, ସେ ବି କିଛି ଗୋଟେ ଭଲ କାରଣ ପାଇଁ ନୁହଁ, କିଛି ଗୋଟେ ଖରାପ କାରଣ ପାଇଁ ଚର୍ଚ୍ଚାରେ ଅଛି। ଜଣଙ୍କ ମୃତ୍ୟୁ ପଛରେ ତାକୁ ଦାୟୀ କରାଯାଉଛି। ତ ମୁଁ ଜାଣିବାକୁ ଚାହିଁବି କି ଆଣ୍ଟି ଏଜିଂ ଥେରାପିଟା କ'ଣ ସତରେ ଏତେ ଅନସେଫ୍?
ଦେଖନ୍ତୁ ମ୍ୟାମ୍, ଆଣ୍ଟି ଏଜିଂ ଥେରାପିଟା ଅନସେଫ୍ ଏବେ ତ ଚର୍ଚ୍ଚାରେ ଆସିଲା ଆମର ଏଇଠି କିମ୍ବା ଆମ ଭୁବନେଶ୍ୱରରେ କିମ୍ବା ଆମ ଇଣ୍ଡିଆରେ ଚର୍ଚ୍ଚାରେ ଆସିଲା ଶେଫାଲି ଜରିୱାଲାଙ୍କର ମୃତ୍ୟୁ ଯୋଗୁଁ ଲୋକ ତାକୁ ଦାୟୀ କହୁଛନ୍ତି। କିନ୍ତୁ ୟା ପୂର୍ବରୁ, ବହୁତ ପୂର୍ବରୁ ହଲିଉଡ଼ର ବହୁତ ସାରା ସେଲିବ୍ରିଟିଜ୍ ମାନେ ବହୁତ ଟ୍ରିଟମେଣ୍ଟସ୍ ନେଇଛନ୍ତି, ନିଜର ଫେସ୍କୁ ବହୁତ ଚେଞ୍ଜ କରିଛନ୍ତି। ହଲିଉଡ଼ କାହିଁକି, ବଲିଉଡ଼ର ବି, ବଲିଉଡ଼ କିମ୍ବା ଅଲିଉଡ଼ର ବି ଏମିତି ବହୁତ ସାରା ସେଲିବ୍ରିଟିଜ୍ ଅଛନ୍ତି ଯେଉଁମାନେ କି ହାଲକା ଫୁଲକା କିଛି କିଛି ଟ୍ରିଟମେଣ୍ଟସ୍, ଯେଉଁଟାକି ନିଜର ଫେସ୍କୁ ମେଣ୍ଟେନ୍ କରିବା ପାଇଁ କିଛି କିଛି ଟ୍ରିଟମେଣ୍ଟସ୍ ନିଅନ୍ତି। ଆଉ ଡିପେଣ୍ଡ କରୁଛି ଆପଣ କେଉଁ ଭଳିଆ ଟ୍ରିଟମେଣ୍ଟ ପ୍ଲାନ୍ କରୁଛନ୍ତି, କ'ଣ ଟ୍ରିଟମେଣ୍ଟ ନେଉଛନ୍ତି। ଆପଣ ଯଦି ସୋସିଆଲ ମିଡ଼ିଆର ଟ୍ରେଣ୍ଡସ୍ ଫଲୋ କରିକି କିମ୍ବା କୌଣସି ଇନଫ୍ଲୁଏନ୍ସର କିମ୍ବା ରିଲ୍ସ ଦେଖିକି, କୌଣସି ଡକ୍ଟରଙ୍କର ସଲାହ ନ ନେଇକି ଆପଣ ନିଜେ ନିଜେ ଏକ୍ସପେରିମେଣ୍ଟସ୍ କରୁଛନ୍ତି, ତାହେଲେ ମୁଁ କ'ଣ କହିପାରିବି ମ୍ୟାମ୍? ତାହେଲେ ତ ଯାହା ହେଲେ ବି ଆପଣ ସ୍କିନ୍ ସହିତ ଏକ୍ସପେରିମେଣ୍ଟ କରିବା କଥା ନୁହଁ। କିନ୍ତୁ ଆମେ ଯାହା ବି ଟ୍ରିଟମେଣ୍ଟ ସଜେଷ୍ଟ କରୁ, ସେଟା ଗୋଟେ ଟାଇମ୍ ପିରିୟଡ଼ ପାଇଁ ଥାଏ। ଯେମିତି ମୁଁ ସପୋଜ ଆପଣଙ୍କୁ ଭିଟାମିନ୍ ସି ଦେଲି, ତ ସେଇଟା ମୁଁ ଆପଣଙ୍କୁ ୱାନ୍ ମନ୍ଥ ପାଇଁ ଦେବି। ଗ୍ଲୁଟାଥାୟନ୍ ଯଦି ଦେଲି, ଗ୍ଲୁଟାଥାୟନ୍ ବି ଏମିତି ଥାଏ କି ଆପଣଙ୍କୁ ମୁଁ ଗ୍ଲୁଟାଥାୟନ୍ ଡାଇରେକ୍ଟଲି, ଆପଣ ତା ପାଇଁ ରାଇଟ୍ କ୍ୟାଣ୍ଡିଡେଟ୍ ନା ନାହିଁ, ସେଇଟା ମୋତେ ଚେକ୍ କରିବାକୁ ପଡ଼ିବ। ମୁଁ ଏମିତି ହିଁ ଆପଣଙ୍କୁ କୌଣସି ଜିନିଷ ପ୍ରେସକ୍ରାଇବ୍ ଆଖି ବନ୍ଦ କରିକି କରିପାରିବିନି।
ଆପଣ ସେଟା କେଉଁଭଳି ଚେକ୍ କରନ୍ତି?
ହଁ, ସେଇଟା ଆମେ ବ୍ଲଡ୍ ପ୍ରୋଫାଇଲିଂ କରୁ ଫାର୍ଷ୍ଟ। ବ୍ଲଡ୍ ପ୍ରୋଫାଇଲିଂ କରିବା ପରେ ଆମକୁ ଜଣାପଡ଼େ କି ଆପଣଙ୍କ ବଡି କେଉଁ ମାତ୍ରାରେ, ଆପଣଙ୍କର ବଡିରେ ରିକ୍ୱାରମେଣ୍ଟସ୍ କ'ଣ କ'ଣ ଅଛି, ତାପରେ ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି ଅଛି, ଆପଣଙ୍କ ବଡିର ଟକ୍ସିସିଟିର ମାତ୍ରା କ'ଣ। ଆଉ ସେଇଟା ଏତିକି ଜାଣିଲା ପରେ ତାପରେ I would go for oral supplement first। କାହିଁକି ଡାଇରେକ୍ଟ ଗ୍ଲୁଟାଥାୟନ୍ ମୁଁ ଯଦି ଆପଣଙ୍କୁ ଦେବି, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଇମ୍ପର୍ଟାଣ୍ଟ କଥା, glutathione is just an antioxidant। ୟାର କାହାର ଡେଥ୍ ସହିତ କିଛି ସମ୍ପର୍କ ନାହିଁ। ତା କାମ ହିଁ ହେଉଛି ଆପଣଙ୍କ ବଡିର ବିଷକୁ ବାହାର କରିବା, ଟକ୍ସିନ୍ସ ଯାହାକୁ ଆମେ ବିଷ କହୁଛୁ ସାଧାରଣ ଭାଷାରେ। ଟକ୍ସିନ୍ସ କୋଉଠୁ ଆସୁଛି? ଫୁଡ ଇଣ୍ଡଷ୍ଟ୍ରିରୁ ଆସୁଛି। ଆପଣ ଯେଉଁ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି, ସେଇଠୁ ଟକ୍ସିନ୍ସ ଆସୁଥାଇପାରେ। ଏନଭାୟରମେଣ୍ଟରେ ବି ବହୁତ ସାରା ଟକ୍ସିନ୍ସ ଅଛି। ଆମେ କିଛିଟା ଟକ୍ସିନ୍ସ ତ ଏମିତି ବହୁତ ଯେଉଁମାନେ ନେଗେଟିଭ୍ ସିଚୁଏସନରେ ରୁହନ୍ତି, ନେଗେଟିଭ୍ ସରାଉଣ୍ଡିଂରେ ରୁହନ୍ତି, ବହୁତ ସାରା ନିଜ ନିଜେ ମାନେ ସେଲ୍ଫ ବି କ୍ରିଏଟ୍ ହେଇଯାଏ। ଆମ ଯେଉଁ ନ୍ୟୁରାଲ ପାଥୱେ ଯେଉଁ ବନେ ଗୋଟେ ବ୍ରେନ୍ ଆପଣଙ୍କର, ଗୋଟେ କଣ୍ଟିନ୍ୟୁସଲି ଯଦି ଗୋଟେ ନେଗେଟିଭ୍ ଏନଭାୟରମେଣ୍ଟରେ ରହିଲା, ସେଇଠି ବି ଆପଣଙ୍କର ଟକ୍ସିସିଟି ଆପଣଙ୍କୁ ସେଇଟା ହେଇପାରେ। ମୋ କହିବା କଥା ହେଉଛି, ଟକ୍ସିନ୍ସ ବଡିରେ ଆସିବାର ବହୁତ ସାରା ଜରିଆ ଅଛି। ଏବେ ଟକ୍ସିନ୍ସକୁ ରିଲିଜ୍ କରିବା ପାଇଁ ଆମେ ଗ୍ଲୁଟାଥାୟନ୍ ଦେଉଛୁ, ତା ମାନେ ଏଇଟା ତ ଆଣ୍ଟି ଅକ୍ସିଡେଣ୍ଟ। ଆଣ୍ଟି ଅକ୍ସିଡେଣ୍ଟ ମାନେ କ'ଣ? ଅଁଳାରେ ଥାଏ ଆଣ୍ଟି ଅକ୍ସିଡେଣ୍ଟ, ଅରେଞ୍ଜରେ ଥାଏ ଆଣ୍ଟି ଅକ୍ସିଡେଣ୍ଟ, ଫ୍ରୁଟ୍ସ ଯେଉଁଟାକି ଆପଣମାନେ ଆଗରୁ ଲାଇଫ୍ର ପାର୍ଟ ଥିଲା, ଆଗରୁ ଆମେ ସେଟାକୁ ଇନଟେକ୍ କରୁଥିଲୁ, ଖାଉଥିଲୁ। କିନ୍ତୁ ଏବେ ଆମର ଖାଇବା ହିଁ ଏମିତି ହେଇଗଲାଣି, ବାହାରୁ ବର୍ଗର, ପିଜ୍ଜା, ବାହାରର ଯାହା ପାରିଲେ ତାହା ଖାଇଦେଉଛୁ, ଯେଉଁଥିରୁ କି ଆମକୁ ଟକ୍ସିନ୍ସ ଆସୁଛି। ତ ଆଣ୍ଟି ଅକ୍ସିଡେଣ୍ଟ ଆପଣଙ୍କର ଗୋଟେ ଯେଉଁଟାକି ବିଷକୁ ମାରୁଛି, ସେଇ ଜିନିଷଟା ଆପଣଙ୍କର ମୃତ୍ୟୁର କାରଣ କେମିତି ହେଇପାରିବ?
ତ ମ୍ୟାମ୍, ଆପଣ କ୍ଲିୟରଲି ଡିନାଏ କରୁଛନ୍ତି ଶେଫାଲି ଜରିୱାଲାଙ୍କ ଡେଥ୍ ପଛରେ ଆଣ୍ଟି ଏଜିଂ ଥେରାପିର କିଛି ବି ଭୂମିକା ନାହିଁ?
ଦେଖନ୍ତୁ, ତାଙ୍କ ଡେଥର ପଛରେ ସିଏ କ'ଣ ଟ୍ରିଟମେଣ୍ଟ କରିଛନ୍ତି, ସିଏ କ'ଣ କରିଛନ୍ତି, କୋଉ ଡକ୍ଟରଠୁ ଟ୍ରିଟମେଣ୍ଟ କରିଛନ୍ତି କିମ୍ବା ସିଏ କ'ଣ ସପ୍ଲିମେଣ୍ଟ ନେଉଥିଲେ, ସେ ସ୍ଲିମିଂ ପାଇଁ କିଛି ସପ୍ଲିମେଣ୍ଟ ନେଉଥିଲେ କି, ମୁଁ ସେଇଟାର ଡିଟେଲ୍ସ କିଛି ଜାଣିନି। ତ ମୁଁ କହିପାରିବିନି କି ତାଙ୍କର ଡେଥର କାରଣ ଏଇଟା ନା ନାହିଁ। ମୁଁ କେବଳ ଏତିକି କହୁଛି, ଗ୍ଲୁଟାଥାୟନ୍ ଡେଥର କାରଣ କେମିତି ହେଇପାରିବ? It is just like amla, it is just a vitamin C ଭଳିଆ ଗୋଟେ ଆଣ୍ଟିଅକ୍ସିଡେଣ୍ଟ, ସେଇଥିରୁ ହେଇପାରିବନି। ହଁ, ଅତ୍ୟଧିକ ମାତ୍ରାରେ ଯେମିତି ଡ୍ରଗ୍ ଅବ୍ୟୁଜ୍ କଲା ଭଳିଆ ଯଦି କେହି କରିଥିବେ କି, ମୁଁ ଜାଣିନି ସିଏ କ'ଣ କରିଛନ୍ତି exactly। I am no one to, ମାନେ ତାଙ୍କର ଡକ୍ଟର ଯିଏ ଥିବେ ସିଏ କହିପାରିବେ କି ମେ ବି ସିଏ ଏଇଟା ନେଉଥିଲେ।
ମୁଁ ତ ତାଙ୍କ ଡକ୍ଟର ନୁହଁ କିମ୍ବା ମୁଁ ତାଙ୍କର ମେଡ଼ିକାଲ ହିଷ୍ଟ୍ରି ଜାଣିନି, ତ ମେଡ଼ିକାଲ ହିଷ୍ଟ୍ରି ଦେଖିବାକୁ ପଡ଼ିବ। ଆଉ ଗୋଟେ କଥା ଏଥିରେ କହିବି, ଜଣଙ୍କର ଡେଥ୍ ପଛରେ, ସପୋଜ ଜଣେ ଆତ୍ମହତ୍ୟା କରିଦେଲା କିମ୍ବା ଜଣଙ୍କର ହାର୍ଟ ଆଟାକ୍ ହେଇଗଲା, ତା ପଛରେ ସେ ଲୋକର ସାଇକୋଲୋଜି ଆପଣ ଇଭାଲୁଏଟ୍ କରୁଛନ୍ତି କି? ଗୋଟେ ଏମିତି ପରିସ୍ଥିତିରେ ଗୋଟେ ଲୋକ ଯିଏ ଚାଲି ଯାଉଛି କମ୍ ଏଜ୍ରେ, 38, 40, 42 ଇୟର୍ସରେ ଜଣେ ଯଦି ଲୋକ ଚାଲି ଯାଉଛି, ତା ପଛରେ ଏତେ ବର୍ଷ ହେଲା ଶେଫାଲି ଜରିୱାଲା କୋଉଠି ଥିଲେ ସେତେବେଳେ? Why people were not talking about her? Why people were not talking about her taking all these treatments? ତ ଏଇ ଟ୍ରିଟମେଣ୍ଟସ୍ ଗୁଡ଼ାକ ଯଦି ସେ ସେତେବେଳେ ନେଉଥିଲେ ଆଉ ବଞ୍ଚିଥିଲେ, ଆଜି କ'ଣ ଗୋଟେ ଏକ୍ସଟ୍ରା ନେଇଗଲେ ସେ ଯେ ସେ ଚାଲିଗଲେ? ତ ବହୁତ ମାନସିକ ଚାପ କିମ୍ବା ସେ ଏମିତି କିଛି ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଯୋଉଟା ଦେଇକି ସେ ଗତି କରୁଥିବେ, ମେ ବି ସୋସାଇଟିର ପ୍ରେସରରେ ସେ କାହାକୁ କହିପାରୁନଥିବେ। ବହୁତ ଜଣଙ୍କ ସହିତ ଏମିତି ହୁଏ ଯେ ବହୁତ ଜିନିଷ ଭିତରେ ଲୁଚେଇକି ରଖନ୍ତି, ଡକ୍ଟର୍ସ ମାନଙ୍କୁ ବି ଆସିକି କହିପାରନ୍ତିନି ଫ୍ରିଲି।
ତ ମେଡିକାଲ ଇଭାଲୁଏସନ ନିହାତି ଦରକାର।
ନିହାତି ଦରକାର।
ନିଶ୍ଚୟ ଭାବରେ ମ୍ୟାମ୍। ତଥାପି ଆମେ ବହୁତ ସାରା କେସ୍ ଏମିତି ଦେଖିଛେ ଯୋଉଥିରେ କି ବ୍ୟୁଟି ଟ୍ରିଟମେଣ୍ଟସ୍ ଫେଲ୍ କରିଛି। ତ ବ୍ୟୁଟି ଟ୍ରିଟମେଣ୍ଟସ୍ କେତେବେଳେ ଫେଲିୟର ହୁଏ, ତାର କାରଣ କ'ଣ?
ଦେଖନ୍ତୁ ମ୍ୟାମ୍, ଆପଣଙ୍କୁ ଫାର୍ଷ୍ଟ ଆପଣ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ସେ ଡକ୍ଟରଙ୍କ ବିଷୟରେ ଭଲସେ ଜାଣିବା ଦରକାର। ସେ ଡକ୍ଟରଙ୍କର କ୍ୱାଲିଫିକେସନ୍ ଜାଣନ୍ତୁ, ତାଙ୍କର ଟେଷ୍ଟିମୋନିଆଲ୍ସ ଦେଖନ୍ତୁ। ଆଉ ଏଇଟା ତ ମୁଁ କହିପାରିବିନି, ଆପଣ ନିଜେ ହିଁ ଜାଣିପାରିବେ ଯେ ଦେଖିକି ସର୍ଚ୍ଚ କରିକି ଯେ କେତେ ମାତ୍ରାରେ ସେ ଡକ୍ଟରଙ୍କର କ୍ରେଡିବିଲିଟି ଅଛି, ବୋର୍ଡ ସର୍ଟିଫାଇଡ୍ ନା ନାହିଁ, ତାଙ୍କର ପ୍ରପରଲି ଯେମିତି ସର୍ଜନ୍ସ ମାନେ ହିଁ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା କଥା, ସର୍ଜନ୍ସ କିମ୍ବା ହେଡ୍ ଆଣ୍ଡ ନେକ୍ ସର୍ଜନ୍ସ। ଆପଣ ଯଦି କହିବେ ମୁଁ କାହାଠୁ ବି ଯାଇକି ମୋର ହେୟାର ଟ୍ରାନ୍ସପ୍ଲାଣ୍ଟ କରେଇଦେବି, ଯିଏକି ଗୋଟେ ସର୍ଜନ ନଥିବେ, କ୍ୱାଲିଫାଏଡ୍ ଇନଫ୍ ନଥିବେ, ତାହେଲେ ସେଇ କ୍ଷେତ୍ରରେ ଯଦି ପ୍ରୋବ୍ଲେମ୍ ହେଲା, ତାହେଲେ ତ ଡକ୍ଟରଙ୍କୁ ହିଁ ଦାୟୀ କରାଯିବ ନା ମ୍ୟାମ୍। ତ ଆପଣ ନିଜେ ନିଜ ଦେହ ପ୍ରତି ନିଜେ ସଜାଗ ହେବେ, ନିଜେ କେୟାରଫୁଲ୍ ରହିବେ, ତ ନିଜେ ନିଜର ଠିକ୍ ଡକ୍ଟର ଚୁଜ୍ କରିବେ, ଯିଏକି ଆପଣଙ୍କୁ ଲାଗିବ ଯେ ନାଇଁ, ସେ ତାଙ୍କର କାମ ବିଷୟରେ ତାଙ୍କର ନଲେଜ ଅଛି ପ୍ରପର, ସିଏ କିଛିଟା ଟେଷ୍ଟିମୋନିଆଲ୍ସ ଆଉ ପ୍ରପର ତାଙ୍କର ଗୋଟେ ଆଟଲିଷ୍ଟ 1000ଟା ଖଣ୍ଡେ କେସେସ୍ କରିସାରିଛନ୍ତି।
ଏକ୍ସପର୍ଟିଜ୍ ଅଛି ତାଙ୍କର।
ଏକ୍ସପର୍ଟିଜ୍ ଅଛି, କୋଉ କ୍ଷେତ୍ରରେ ତାଙ୍କର ସର୍ଟିଫିକେସନ୍ସ ଅଛି, ସେଗୁଡ଼ାକୁ ଆପଣ ଯାଆନ୍ତୁ। ମୁଁ କହୁଛି ଯେ ଆପଣ ଯାଇକି ଦୁଇଟା ତିନିଟା ଜାଗାରେ ଯାଇକି ଟ୍ରାଏଲ୍ ଆଣ୍ଡ ଟେଷ୍ଟ ଆପଣଙ୍କ ସ୍କିନ୍ ସହିତ ନ କରିକି ଆପଣ ଯାଇକି ଆଟଲିଷ୍ଟ ଡକ୍ଟରଙ୍କ ସହିତ କଥା ହୁଅନ୍ତୁ। ଆପଣଙ୍କୁ ଯୋଉ ଜାଗାରେ ଠିକ୍ ଲାଗିଲା, ସେଇଠି ଯାଇକି ଆପଣ ଟ୍ରିଟମେଣ୍ଟ ନିଅନ୍ତୁ। ଏଇଟା କମ୍ପ୍ଲିଟଲି ଲୋକଙ୍କ ଉପରେ। ଆପଣ ତ କ୍ୱାଲିଫାଏଡ୍, ଏଜୁକେଟେଡ୍। ଆପଣ ଯଦି ଭୁଲ ଡକ୍ଟରଙ୍କ ପାଖରୁ ଯିବେ, ଯାହାଙ୍କର କି ବିଶେଷ ଏକ୍ସପିରିଏନ୍ସ ନଥିବ, ନୂଆ ନୂଆରେ ଶିଖିଛନ୍ତି କିମ୍ବା ଜଷ୍ଟ ଏମିତି ଗୋଟେ କ'ଣ କରିଦେଇଛନ୍ତି, ଆଉ ସେ ତାଙ୍କର ଆପଣଙ୍କୁ ରାଜି କରେଇଦେଲେ, କନଭିନ୍ସ କରେଇଦେଲେ, then it is not the doctor's fault, then you chose the doctor. ତ ଏତିକି ସଜାଗ ତ ନିଜକୁ ହିଁ ହେବାକୁ ପଡ଼ିବ।
ଓକେ ମ୍ୟାମ୍, ଆମେ ଟିକେ ଓଡ଼ିଶାକୁ ଆସିବା।
ଆଜ୍ଞା।
ଓଡ଼ିଶାରେ ସେଲିବ୍ରିଟି ମାନେ ଏଇ ଆଣ୍ଟି ଏଜିଂ ଟ୍ରିଟମେଣ୍ଟସ୍ ହଉ କି କୋଉ ବି ଏମିତି ବ୍ୟୁଟି ଟ୍ରିଟମେଣ୍ଟସକୁ କେତେ ମାତ୍ରାରେ ଆପଣାଉଛନ୍ତି? ଏମିତି କିଛି ସେଲିବ୍ରିଟିସ୍ ଅଛନ୍ତି କି ଯେଉଁମାନେ ଏଇଠି ସବୁ ଟ୍ରିଟମେଣ୍ଟସ୍ ନେଉଛନ୍ତି?
ମୁଁ ତ କହିବି ବହୁତ ମାତ୍ରାରେ ଅଛନ୍ତି। ଇନଫ୍ୟାକ୍ଟ ଆଗରୁ ଓଡ଼ିଶାରେ ଏଇଭଳିଆ ବହୁତ କ୍ଲିନିକ୍ସ, ଯେମିତି ମୋର ସ୍ଥିତାସ ଏସ୍ଥେଟିକ୍ସ ଏବେ 3-4 ବର୍ଷ ହେଲାଣି ଖୋଲିଛି। ତା ପୂର୍ବରୁ ମୁଁ ବି ଗୋଟେ ଜାଗାକୁ ଯାଉଥିଲି ମୋର ଟ୍ରିଟମେଣ୍ଟ କରିବା ପାଇଁ। ସେଇଠୁ ହିଁ ମୋତେ ଲାଗିଲା ଯେ ନାଇଁ, ମୋତେ ମୋର ଏଇ ଫିଲ୍ଡରେ ଯେହେତୁ ଇଣ୍ଟରେଷ୍ଟ ଅଛି, ଆଉ ମୁଁ ଗୋଟେ ଜାଗାରେ ତାପରେ ଜବ୍ କରିବା ଷ୍ଟାର୍ଟ କଲି, ତାପରେ ମୁଁ ଏ ବିଷୟରେ ପାଠ ପଢ଼ିବା ଷ୍ଟାର୍ଟ କଲି, ଧୀରେ ଧୀରେ ଅନ୍ୟାନ୍ୟ ଜାଗାରେ କାମ କରିବା ଷ୍ଟାର୍ଟ କଲି। ଆଉ ମୋତେ ଲାଗିଲା କି ନାଇଁ, ଓଡ଼ିଶାକୁ ଏ ଜିନିଷର ନିଡ୍ ଅଛି, କାହିଁକି ମୁଁ ଯେଉଁ ଜାଗାକୁ ଯାଉଥିଲି ସେଇ ଜାଗାରେ ଡକ୍ଟର୍ସ ନଥିଲେ। ସେଇ ଜାଗାରେ, ଜାଗାଟା ବହୁତ ଫେମସ୍ ଥିଲା କିନ୍ତୁ ଡକ୍ଟର୍ସ ନଥିଲେ। ତ ମୋତେ ଲାଗିଲା ଯେ ମୋର ଏଇ ଯେଉଁ କ୍ୱାଲିଫିକେସନ୍ ଅଛି, ମୁଁ ଯେଉଁ ଏତେ ଶିଖିଲି, ସେଇଟାକୁ ମୁଁ ଏବେ ଯାଇକି ଲୋକଙ୍କ ପାଖରେ ପହଞ୍ଚେଇବି, ସର୍ବସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବି। ଏମିତି ନାହିଁ କି ଯେ ଓନ୍ଲି ହାଇ ପେଇଂ କ୍ଲାଇଣ୍ଟସ୍, କିଛି ଯେଉଁମାନଙ୍କ ପାଖରେ ବହୁତ ପଇସା ଅଛି, ଯେଉଁମାନେ ସେଲିବ୍ରିଟି, ସେଇମାନେ ହିଁ ଏ ଜିନିଷ ଆଭେଲ୍ କରିପାରିବେ। ସମସ୍ତଙ୍କ ପାଖରେ ପହଞ୍ଚିବା କଥା। And when we talk about ଏ ଯେଉଁ ବଡି ସେମିଂ, ଇଏ ସିଏ, ଷ୍ଟିଗ୍ମା, ସୋସିଆଲ ଷ୍ଟିଗ୍ମା, ମୋର ଏଇ ଫିଲ୍ଡକୁ ଆସିବା ପଛରେ କାରଣ ଏଇଟା ଥିଲା ଯେ ଯାହା ଆପଣଙ୍କ ମନରେ ଯାହା ବି ଅଛି, ସପୋଜ ଆପଣ ଗୋଟେ ପର୍ଟିକୁଲାର ଥଟ୍ ଗୋଟେକୁ ନେଇକି ଅଛନ୍ତି ଯେ ମୋତେ ଏଇଟା ଟିକେ ଟେଢ଼ା ଲାଗୁଛି କିମ୍ବା ଏଇଟା ଟିକେ ଏମିତି ହେଇଥିଲେ ଟିକେ ମେ ବି ଭଲ ହେଇଥାନ୍ତା, ସେଇ ଥଟ୍କୁ ନେଇକି କାହିଁକି ବଞ୍ଚିବେ? ଯଦି if you feeling bad, ଆଉ ଯଦି ମୁଁ ଆପଣଙ୍କୁ ହେଲ୍ପ କରିପାରିବି ଯେ ନାଇଁ, ଆପଣଙ୍କୁ ଲାଗିବ ଯେ ମିରର ଦେଖିଲେ କି no, I am feeling very good, ମୁଁ ସକାଳେ ଉଠିଲା ପରେ ମିରରକୁ ଦେଖିଲି ଆଣ୍ଡ ଲାଗିଲା କି ନାଇଁ, ମୋ ମୁହଁଟା ବଢ଼ିଆ ଦେଖାଯାଉଛି, ଆପଣଙ୍କର ଦିନ ବି ଭଲ ଯିବ, ଆପଣଙ୍କର ସେଇ ଅନୁସାରେ ଆପଣଙ୍କର କାମ ଗୁଡ଼ାକ ବି ବେଟର ହେବାକୁ ଲାଗିବ, ଆପଣ ଅଧିକା କନଫିଡେଣ୍ଟ ବି ଫିଲ୍ କରିବେ, ଦେନ୍ ୱାଇ not?
Ma'am, ସେଲିବ୍ରିଟିଜ୍ ମାନେ ଆମେ ଦେଖିଛେ ଗୋଟେ ଅନରିୟଲିଷ୍ଟିକ୍ ଏକ୍ସପେକ୍ଟେସନ୍ ସେଟ୍ କରନ୍ତି ମେନଲି ୟଙ୍ଗଷ୍ଟର୍ସ ମାନଙ୍କ ମନରେ। ତ ଆପଣଙ୍କ ପାଖକୁ ପର୍ସନାଲି ଯେତେବେଳେ ଗୋଟେ କ୍ଲାଏଣ୍ଟ ଆସେ, ଯିଏକି ମୋ ଏଜ୍ର ହେଇଥିବ, ଆପଣ ଫାର୍ଷ୍ଟ ତାକୁ କାଉନସେଲିଂ କରନ୍ତି ନା ସିଏ ଯାହା ବି ଚାହେଁ ଟ୍ରିଟମେଣ୍ଟ କରିବାକୁ ଆପଣ ତାକୁ କରିଦିଅନ୍ତି?
Ma'am, first of all, celebrities ମାନେ ସେଲିବ୍ରିଟିଜ୍ ହେଇଛନ୍ତି ଏଥିପାଇଁ କାହିଁକି ନା ସେମାନଙ୍କର, ଏଇଟା ମୁଁ ଖରାପ ଭାବିବେନି କେହି, କିନ୍ତୁ ସେମାନଙ୍କର ଜେନେଟିକ୍ କ୍ୱାଲିଟି, ତାଙ୍କର ଜିନ୍ସର କ୍ୱାଲିଟି ଟିକେ ସର୍ବସାଧାରଣଠୁ ସୁପିରିୟର ଅଛି। ସେମାନେ ଗୋଟେ ସେଟ୍ ଅଫ୍ ଜିନ୍ସ ନେଇକି ଜନ୍ମ ହେଇଛନ୍ତି ଯେଉଁଟାକି କ୍ୟାମେରା ଫ୍ରେଣ୍ଡଲି ଅଛି, କ୍ୟାମେରା ତାଙ୍କୁ ପସନ୍ଦ କରୁଛି, ସେଥିପାଇଁ ସେମାନେ ସେଲିବ୍ରିଟିଜ୍ ଅଛନ୍ତି। ସମସ୍ତେ ସେଲିବ୍ରିଟିଜ୍ ନାହାନ୍ତି। ମେ ବି ବହୁତ ଲୋକ ଭଲ ଦେଖାଯାଇ ପାରନ୍ତି, କିନ୍ତୁ ସମସ୍ତେ କ୍ୟାମେରାରେ ଭଲ ଦେଖାଯିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣ ଗୋଟେ ଅନରିୟଲିଷ୍ଟିକ୍ ଏକ୍ସପେକ୍ଟେସନ୍ ଯେଉଁଟା ଦେଖୁଛନ୍ତି, ସେଟା ଗୋଟେ ଫଟୋକୁ ଦେଖିକି କିମ୍ବା ଗୋଟେ ଭିଡ଼ିଓକୁ ଦେଖିକି ରଖୁଛନ୍ତି। ଆପଣ ମିରରକୁ ଦେଖିକି ରଖନ୍ତୁ କାଇଣ୍ଡଲି। ତ ଆପଣ ଯେଉଁ ବାପା ମାଆଙ୍କଠୁ ଜନ୍ମ ହେଇଛନ୍ତି, ସେଇଟା ଆପଣଙ୍କର ଜିନ୍ସ। ଆପଣ ଆପଣଙ୍କର ଲେଭେଲରେ ଯାହା ଆପଣଙ୍କର ସ୍କିନ୍ ଯେଉଁଟା ଆପଣଙ୍କୁ ଭଗବାନ ଦେଇଛନ୍ତି, ସେଥିରେ କେତେ ବେଷ୍ଟ ଆଚିଭ୍ କରିପାରିବେ, ସେଇ ଗୋଲଟିକୁ ସେଟ୍ କରନ୍ତୁ। ଆଉ ରହିଲା ଆପଣ ଯେଉଁ ପଚାରିଲେ କି କ୍ଲାଏଣ୍ଟ ଆମ ପାଖକୁ ଆସିଲେ ଆମେ କ'ଣ କରୁ, ତ there is a thorough process. Once the client comes, ଆମ ପାଖରେ ଗୋଟେ ପର୍ଟିକୁଲାର ଇନଟେକ୍ ଫର୍ମ ଅଛି। ସେ ଇନଟେକ୍ ଫର୍ମରେ କମ୍ପ୍ଲିଟ୍ ହିଷ୍ଟ୍ରି, ମେଡ଼ିକାଲ ହିଷ୍ଟ୍ରି ସେଥିରେ ଥାଏ। ସେ ମେଡ଼ିକାଲ ହିଷ୍ଟ୍ରି ପରେ ଆମେ ତାଙ୍କର ହାଇଟ୍, ୱେଟ୍, କ'ଣ ମେଡ଼ିସିନ ନେଉଛନ୍ତି, ଏସବୁ ଇନକ୍ଲୁଡେଡ଼। ତାପରେ ଆମେ ତାଙ୍କର ଯେତେବେଳେ ମୋ ସହିତ କଥା ହୁଅନ୍ତି, ଆମେ ଗୋଟେ ସାଇକୋଲୋଜିକାଲ ଇଭାଲୁଏସନ୍ ବି କରୁ ଯେ ସେ କାହିଁକି ଆସିଛନ୍ତି ମୋ ପାଖକୁ, ତାଙ୍କର ମାଇଣ୍ଡସେଟ୍ କ'ଣ ଅଛି, ସେ କ'ଣ ମୁଣ୍ଡରେ ରଖିକି କିଛି କଥା ଆସିଥିବେ, ବହୁତ ସର୍ଚ୍ଚ କରିଥିବେ, ଗୁଗଲରେ ଚେକ୍ କରିଥିବେ, ରିଭ୍ୟୁଜ୍ ପଢ଼ିଥିବେ, ପାଞ୍ଚ ଛଅଟା ୟୁଟ୍ୟୁବ୍ ଭିଡ଼ିଓଜ୍ ଦେଖିଥିବେ କିମ୍ବା ଇନଷ୍ଟାଗ୍ରାମରେ ଦେଖିଥିବେ। ଏତେ ସବୁ କଲା ପରେ ମୋ ପାଖକୁ ଆସିଛନ୍ତି ମାନେ that person is really convinced କି ମୁଁ ଗୋଟେ କରିବି। ଆଉ ସେତିକି କନଭିନ୍ସ ହେଇଛନ୍ତି ମାନେ ତା ପଛର କାରଣ ବି ସେତିକି ଜୋର ଷ୍ଟ୍ରଙ୍ଗ ଥିବ। ତ ଯେହେତୁ ସିଏ ଏତେ ସବୁ କଲା ପରେ ମୋ ପାଖରେ ପହଞ୍ଚିଛନ୍ତି, ଯେତେବେଳେ କି ମୁଁ ଗୁଗଲର ସବୁଠୁ ନମ୍ବର ୱାନ୍ରେ ବି ଦେଖାଏନି, ତଥାପି ଯଦି ମୋ ପାଖକୁ ଆସିଛନ୍ତି, ତା ମାନେ ସେ ନିଶ୍ଚୟ ନିହାତି ସେ ଏମିତିଆ କିଛି ଗୋଟେ ଜିନିଷକୁ ଫେସ୍ କରୁଛନ୍ତି ଗୋଟେ, ଯେଉଁଟାକି ସେ ମେ ବି କହିପାରୁନାହାନ୍ତି କିମ୍ବା ସେ ଲାଇଫରେ କ'ଣ ଗୋଟେ ବଡ଼ ଚେଞ୍ଜ ଆଣିବାକୁ ଚାହୁଁଛନ୍ତି। ତ ଏଇ ଜିନିଷ ଗୁଡ଼ାକ ବୁଝିବା ବହୁତ ଆବଶ୍ୟକ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ଗୋଟେ ଆପଣ ତ ୟଙ୍ଗଷ୍ଟର, ମ୍ୟାରେଜ କରିଛନ୍ତି ନା ନାଇଁ ତ ମ୍ୟାଡ଼ାମ୍ ମୁଁ ଜାଣିନି, କରିନାହାନ୍ତି, ଓକେ। କିନ୍ତୁ ସପୋଜ ଗୋଟେ ମ୍ୟାରିଡ୍ ଲେଡି ମୋ ପାଖକୁ ଆସୁଛନ୍ତି। ସେ ମ୍ୟାରିଡ୍ ଲେଡିଙ୍କର ମୁଁ ଘରର ସିଚୁଏସନ୍ ନ ଜାଣିକି ତାଙ୍କୁ ଯଦି ମୁଁ ମନ ଇଚ୍ଛା ଟ୍ରିଟମେଣ୍ଟ କରିଦେବି, ଆଉ ଯଦି ତାଙ୍କ ଶାଶୁଘର ବାଲା ତାଙ୍କୁ ଘରେ ନ ପସେଇଲେ, ଏଇଟା ଗୋଟେ ଆମର ଯେହେତୁ ଆମ ସୋସାଇଟିଟା ସେମିତି, ବହୁତ ଭାବିଚିନ୍ତି କରିବାକୁ ପଡ଼େ ମ୍ୟାମ୍। ଏମିତି ହିଁ you can't just do anything on anyone, so ବହୁତ କେୟାରଫୁଲ୍ ରହିବାକୁ ପଡ଼େ। କିଛି କ୍ଲାଏଣ୍ଟସ୍ ମାନେ ଚାହାନ୍ତି ଯେ ମୋର ଚେଞ୍ଜ ହେଇଯାଉ, କିନ୍ତୁ ଇମିଡ଼ିଏଟଲି ଗୋଟେ ଜିନିଷ ଚେଞ୍ଜ କଲା ପରେ ତାଙ୍କୁ ଚାରିଆଡ଼ର ଲୋକ ଏତେ ପ୍ରେସର କରନ୍ତି କି ନାଇଁ, ଏଇଟା କ'ଣ କରୁଛୁ, ଏଇଟା ଜମା ଭଲ ଦେଖାଯାଉନି। ସେମାନେ ପୁଣି ଆସନ୍ତି ମୋ ପାଖକୁ ଫେରିକି କି ନାଇଁ ମ୍ୟାଡ଼ାମ୍, ମୋର ଯେମିତି ଥିଲା ସେମିତି କରିଦିଅନ୍ତୁ। ତ କ୍ଲାଏଣ୍ଟ ଆପଣ କାହା ଉପରେ କରୁଛନ୍ତି, ବହୁତ ଭାବି ଚିନ୍ତିକି ବହୁତ ଭଲରେ କରିବାକୁ ପଡ଼େ ମ୍ୟାମ୍।
ମ୍ୟାମ୍, ଆପଣ ଟିକେ ଆଗରୁ କହିଲେ ଆପଣ ସବୁ ହେଲ୍ଥ କଣ୍ଡିସନ୍ସ ବି ଇଭାଲୁଏଟ୍ କରନ୍ତି।
ଆଜ୍ଞା।
ତ କୋଉ କୋଉ ହେଲ୍ଥ କଣ୍ଡିସନ୍ସ ଥିଲେ, ଯେମିତିକି ଜଣେ ଯଦି ଡାଇବେଟିକ୍ ଅଛି ଆଉ ଜଣଙ୍କର ହାର୍ଟ ପ୍ରୋବ୍ଲେମ୍ସ ଅଛି, କୋଉ କେସ୍ରେ ଆପଣ ଏସବୁ ସର୍ଜରିଜକୁ ଆପଣ କରିବା ଉଚିତ ନୁହଁ?
ଦେଖନ୍ତୁ ମ୍ୟାମ୍, ସେଇଟା ତ କେସ୍ ଡିପେଣ୍ଡେଣ୍ଟ। ଆପଣ ଯେମିତି କହିଲେ ଡାଇବେଟିକ୍, ହାର୍ଟ ପ୍ରୋବ୍ଲେମ୍ ଗୋଟେ ପର୍ଟିକୁଲାର କେସ୍। ତ ଆମ ପାଖରେ ଏମିତିଆ ଟ୍ରିଟମେଣ୍ଟସ୍ ବହୁତ, ଗୋଟେ 50-60 ଟାଇପ୍ର ଟ୍ରିଟମେଣ୍ଟସ୍ ଅଛି। ଯେଉଁ ଟ୍ରିଟମେଣ୍ଟଟା ଯାହା ପାଇଁ ପ୍ରଯୁଜ୍ୟ, ଆମେ ସେଇ ଟ୍ରିଟମେଣ୍ଟଟା ତା ପାଇଁ ହିଁ କରିବୁ। ସପୋଜ ଜଣେ ଯିଏ ଡାଇବେଟିକ୍ ଅଛି, ଆମେ ଡେଫିନେଟଲି କିଛି ଗୋଟେ ତାଙ୍କୁ ଫୋଡ଼ା ଫୋଡ଼ି ବାଲା ଟ୍ରିଟମେଣ୍ଟ, ଯେମିତି ମାଇକ୍ରୋ ନିଡଲିଂ ବୋଲି ଆମେ କହୁଛୁ, micro needling treatment immediately sugar ଯଦି ହାଇ ଅଛି, ଆମେ ଡେଫିନେଟଲି କରିବୁନି। ତ ସବୁ ଗୁଡ଼ାକ ସେଗ୍ରିଗେଟେଡ୍ ଅଛି ମ୍ୟାମ୍, ଯେଉଁଟାକି ଆପଣଙ୍କର ହେଲ୍ଥ ପାଇଁ କମ୍ପ୍ଲିଟଲି ସୁଟେବଲ୍ ହେବ, ଆପଣଙ୍କ କଣ୍ଡିସନ୍ ପାଇଁ ସୁଟେବଲ୍ ହେବ। ଇନଫ୍ୟାକ୍ଟ ଆମେ ଯେଉଁ ସପୋଜ କିଏ ବ୍ଲଡ୍ ଥିନର୍ସ, ଆସ୍ପିରିନ୍, ଏମିତି ଅନ୍ୟାନ୍ୟ କିଛି ମେଡ଼ିକେସନ୍ ନେଇକି ଆସନ୍ତି, ହିଷ୍ଟ୍ରି ଯେତେବେଳେ ଆମେ ନେଉ, ତ ଆମେ ତାଙ୍କୁ କହୁ 7 ଡେଜ୍ ପୂର୍ବରୁ ଆପଣ କାଇଣ୍ଡଲି ଆପଣଙ୍କର ମେଡ଼ିକେସନ୍ ବନ୍ଦ କରନ୍ତୁ, ଆପଣଙ୍କର ଡକ୍ଟରଙ୍କ ସହିତ କଥା ହୁଅନ୍ତୁ କିମ୍ବା ଆପଣଙ୍କ ଡକ୍ଟରଙ୍କର କଣ୍ଟାକ୍ଟ ଆମକୁ ଦିଅନ୍ତୁ, ଆମେ କଥା ହେବୁ, ତାପରେ ହିଁ ଆମେ କରିବୁ। So it is very safe. ଏମିତି ହିଁ ଏଇଟା ଆମ ପାଇଁ ବି ତ ରିସ୍କି ନା ମ୍ୟାମ୍, ଏମିତି ହିଁ ତ କିଛି କରିହେବନି। କ୍ଲାଏଣ୍ଟର ସେଫ୍ଟିଟା ଆମର ସବୁଠୁ ଫର୍ଷ୍ଟ ପ୍ରାୟୋରିଟି।
ଓକେ ମ୍ୟାମ୍, ଏବେ ଆମେ ଟିକେ କଷ୍ଟ ଉପରକୁ ଆସିବା। ଓଡ଼ିଶାରେ ମେନଲି ଏଇଟା କେତେ ଏକ୍ସପେନ୍ସିଭ୍? ସମସ୍ତେ ଆଫୋର୍ଡ କରିପାରିବେ ନା ଗୋଟେ ସୀମିତ ବର୍ଗର ଲୋକମାନେ ହିଁ ଏଟାକୁ ଆଫୋର୍ଡ କରିପାରିବେ, ଆଭେଲ୍ କରିପାରିବେ ଟ୍ରିଟମେଣ୍ଟକୁ?
ଦେଖନ୍ତୁ ମ୍ୟାମ୍, ବିଭିନ୍ନ କାଟେଗୋରୀର ଜାଗା ଅଛି। ଏସ୍ଥେଟିକ୍ କ୍ଲିନିକ୍ସ ବହୁତ କାଟେଗୋରୀର ଅଛି ଯେଉଁଟାକି ଆପଣ ଯାଇପାରିବେ।
ବହୁତ ଲୋକ ବହୁତ ପ୍ରିମିୟମ୍ ସେଗମେଣ୍ଟର କ୍ଲିନିକ୍ସ କରନ୍ତି, ଯାହାର କି ପ୍ରାଇସ୍ ଟିକେ ଅଧିକା ଥାଏ। କିନ୍ତୁ ଏମିତି ବି ବହୁତ ସାରା କ୍ଲିନିକ୍ସ ଅଛି ଯେଉଁଟା ବହୁତ ସେମିତି ପ୍ରିମିୟମ୍ ସେଗମେଣ୍ଟର ନଥାଏ, ଯେଉଁଟାକି ଆଫୋର୍ଡ କରିହେବ। ତ ଆପଣଙ୍କର 1000 ରୁପିଜ୍ରୁ ନେଇକି ଲାକ୍ସ ଅଫ୍ ଲାକ୍ସ ରୁପିଜ୍ ଯାଏଁ ଆପଣ କରିପାରିବେ ଟ୍ରିଟମେଣ୍ଟ। ଯଦି ଗୋଟେ ବେସିକ୍ ଟ୍ରିଟମେଣ୍ଟ ଆପଣ କରିବାକୁ ଚାହୁଁଛନ୍ତି ପିଗମେଣ୍ଟେସନର, ସପୋଜ ପିଗମେଣ୍ଟେସନର ଗୋଟେ basic peel, I think 1200 to 1500 ଭିତରେ ବି ହେଇପାରିବ ମ୍ୟାମ୍, କିଛି ବଡ଼ କଥା ନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି କି ମୁଁ କିଛି ସ୍କିନ୍ କେୟାର ପ୍ରଡକ୍ଟସ୍ ୟୁଜ୍ କରିବି, ତ ସ୍କିନ୍ କେୟାର ପ୍ରଡକ୍ଟସ୍ ପାଇଁ ବି ବହୁତ ସାରା ମିଥ୍ ଅଛି। ସମସ୍ତେ ଭାବନ୍ତି ଯେ ଏମିତି ଗୋଟେ କ'ଣ ଗୋଟେ ମୋତେ ପ୍ରଡକ୍ଟ ମିଳିଯିବ ମ୍ୟାଜିକାଲ, ଯେଉଁଟାକି ମୋର ସବୁ ଚେଞ୍ଜ କରିଦେବ। ସେମିତି ଆଜ୍ଞା କିଛି ବି ନଥାଏ। ତ it's not one amazing product, ସେମିତି କିଛି ନାହିଁ। ଆପଣଙ୍କର ସ୍କିନ୍ ଅନୁସାରେ ଆପଣ ଟିକେ ଭିଟାମିନ୍ ସି ୟୁଜ୍ କରିବେ, ରାତିରେ ଶୋଇଲା ବେଳକୁ ଗୋଟେ ଡିପିଗମେଣ୍ଟେସନ୍ ସିରମ୍ ୟୁଜ୍ କରିବେ, ସନସ୍କ୍ରିନ୍ ଗୋଟେ ନିହାତି ୟୁଜ୍ କରିବେ ଆଉ ଗୋଟେ ମଏଶ୍ଚରାଇଜର, ଏତିକି। ଭିଟାମିନ୍ ସି ଆପଣ ଭାବୁଥିବେ ଏଇଟା ମୋର ୟୁଜ୍ କରିବା କ'ଣ ନିହାତି ଦରକାର, ମୁଁ ତ ଥରେ ୟୁଜ୍ କରିଥିଲି, ମୋ ମୁହଁଟା ଜଳିଲା, ମୁଁ କାହିଁ ୟୁଜ୍ କରିବି? ତ ସ୍କିନ୍କୁ ପ୍ରେପ୍ କରିବା ଦରକାର। ପ୍ରେପ୍ ମାନେ କ'ଣ? ଆପଣ ସ୍କିନ୍ ହାଇଡ୍ରେଟେଡ୍ ରହିବା ଦରକାର। ପ୍ରପର ହାଇଡ୍ରେସନ୍ ମେଣ୍ଟେନ୍ କେମିତି ହେବ? ମଏଶ୍ଚରାଇଜ୍ କଲେ। ମଏଶ୍ଚରାଇଜ୍ କରିକି ଯଦି ଆପଣ ସ୍କିନ୍ ସବୁବେଳେ ରଖୁଛନ୍ତି, ତା ଉପରେ ଯଦି ଆପଣ ସଡନଲି କିଛି ଟ୍ରିଟମେଣ୍ଟ କଲେ କିମ୍ବା କୌଣସି ଆକ୍ଟିଭ ଇନଗ୍ରିଡ଼ିଏଣ୍ଟ, ଆକ୍ଟିଭ ଇନଗ୍ରିଡ଼ିଏଣ୍ଟ ମାନେ କ'ଣ? ଯେଉଁ ଜିନିଷଟା ଗୋଟେ ଆସିଡ୍ ହେଇଥିବ, ଯାହାର ପିଏଚ୍ ଲେଭେଲଟା ଆପଣଙ୍କ ସ୍କିନ୍ ଲେଭେଲ ସହିତ ମ୍ୟାଚ୍ କରୁନଥିବ, କମ୍ କିମ୍ବା ଅଧିକା ହେଇଥିବ। ଜେନେରାଲି ଆସିଡ୍ ଗୁଡ଼ାକ ପିଏଚ୍ ଲେଭେଲ ଆମ ସ୍କିନ୍ ଲେଭେଲଠୁ କମ୍ ହେଇଥାଏ। ତ ସେଇଗୁଡ଼ାକ ଆମେ ଯେତେବେଳେ ୟୁଜ୍ କରିବୁ, ହଠାତ୍ରେ ସପୋଜ ଆକ୍ନେ ଆସିଲା, ସେତେବେଳେ ହିଁ ଆପଣଙ୍କୁ ଗୋଟେ ଡକ୍ଟର ଆପଣଙ୍କର ଏଇଭଳିଆ କିଛି ଟ୍ରିଟମେଣ୍ଟ କହିବ କିମ୍ବା କିଛି ପ୍ରଡକ୍ଟ ସଜେଷ୍ଟ କରିବ, ଆଡାପାଲିନ୍ ହେଇଯାଉ, ବେଞ୍ଜଏଲ୍ ପେରୋକ୍ସାଇଡ୍ ହେଇଯାଉ। ତ ଏଇଗୁଡ଼ାକ ଆପଣଙ୍କ ସ୍କିନ୍ ସେତେବେଳେ ହିଁ ଟଲରେଟ୍ କରିପାରିବ ପ୍ରପରଲି, ଭିଟାମିନ୍ ସି ହଉ, ଯାହା ବି ହଉ, ଯେତେବେଳେ ଆପଣଙ୍କ ସ୍କିନ୍ ପ୍ରପରଲି ହାଇଡ୍ରେଟେଡ୍ ଥିବ। ତ କିଛି ନାହିଁ, କେବଳ ହାଇଡ୍ରେସନ୍ ଆଉ ସନ୍ ପ୍ରୋଟେକ୍ସନ୍, ଏଇ ଦୁଇଟା ଜିନିଷ ଉପରେ ହିଁ ଆପଣ ଧ୍ୟାନ ଦିଅନ୍ତୁ। ସନ୍ ପ୍ରୋଟେକ୍ସନ୍ କାହିଁକି? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମ୍ୟାମ୍। ଆମକୁ ଲାଗେ ଯେ ଏବେ ତ ବର୍ଷା ପାଗ, ଖରା ତ ହଉନି, କ'ଣ ପାଇଁ ସନସ୍କ୍ରିନ୍ ଲଗେଇବି? ବଟ୍ ଆମ ମୁହଁରେ ଯେଉଁ ବ୍ଲୁ ଲାଇଟ୍ ପଡୁଛି, ଆଚ୍ଛା, ଦୁଇ ପ୍ରକାର ଆପଣ ଦେଖିଥିବେ, UVA protection, UVB protection. So UVA ହେଉଛି ସେଇ ଲାଇଟ୍ ଯୋଉଟାକି ସୂର୍ଯ୍ୟଙ୍କଠୁ ଆସେ, ଯୋଉଟାକି କାଚ ଫାଚ, ଆପଣ ଯେତେ କାର୍ ଭିତରେ ବସିଥାନ୍ତୁ କି ଝରକା ବନ୍ଦ କରିକି ବସିଥାନ୍ତୁ, ସେ ବହୁତ ତାର ୱେଭଲେନ୍ଥଟା ବହୁତ ଡିପ୍। ତ ସିଏ ଆପଣଙ୍କର ସବୁ ୱେଭଲେନ୍ଥ ମାନେ କ୍ରସ୍ କରିକି ଭିତରେ ଯାଇ ଆପଣଙ୍କ ସ୍କିନ୍ ଯାଏ ପହଞ୍ଚି ପାରିବ। ଇଏ ହେଇଗଲା ଗୋଟେ। ଆଉ ଗୋଟେ ହେଲା UVB light, ଯୋଉଟା କୁହନ୍ତି ବ୍ଲୁ ଲାଇଟ୍, ଯୋଉଟା ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ, ଆପଣ ଯୋଉ ଗ୍ୟାସ୍ ଜଳାଉଛନ୍ତି ସେଇଥିରେ, computer screen, LED screen, normal ଯୋଉ ଲାଇଟ୍, ଘରେ ଯୋଉ ହ୍ୱାଇଟ୍ ଲାଇଟ୍, ସବୁ ପ୍ରକାର ଲାଇଟ୍ରେ UVB light ଅଛି, ଯୋଉଥିପାଇଁ କି ଆପଣଙ୍କୁ ଟ୍ୟାନିଂ ହେଉଛି।
ସବୁ।
ଆପଣ କହିପାରିବେ, ମୁଁ ତ ଘରେ ବସିଥିଲି, ମୋର ଟ୍ୟାନିଂ କେମିତି ହେଇଗଲା? କିନ୍ତୁ ଆପଣ କେତେ ସମୟ ସ୍କ୍ରିନ୍ ସାମ୍ନାରେ ବସିଛନ୍ତି, କେତେ ସମୟ ଆପଣ କମ୍ପ୍ୟୁଟର ସ୍କ୍ରିନ୍ କିମ୍ବା ମୋବାଇଲ ଫୋନକୁ ପାଖରେ ଧରିକି ବସିଛନ୍ତି? ତ ସନସ୍କ୍ରିନ୍ ଗୋଟେ ୟୁଜ୍ କରନ୍ତୁ, ଏତିକି। ଏଇଟା ହେଉଛି ବେୟାର ମିନିମମ୍, ମଏଶ୍ଚରାଇଜର ଆଉ ସନସ୍କ୍ରିନ୍। ୟା ଛଡ଼ା ଆପଣଙ୍କୁ ଯଦି ଅନ୍ୟ କିଛି ନିଡ୍ ଅଛି, ଯେମିତି ହାଇପର ପିଗମେଣ୍ଟେସନ୍ ହେଇଯାଇଛି, ହାଇପର ପିଗମେଣ୍ଟେସନ୍ ମାନେ କଳା କଳା ଦାଗ ଦେଖାଯାଉଛି, ଅନଇଭେନ୍ ସ୍କିନ୍ ଟୋନ୍ ଅଛି, ତା ପାଇଁ ସବୁ ଅଲଗା ଅଲଗା ପ୍ରଡକ୍ଟସ୍ ଅଛି। ଓପେନ୍ ପୋର୍ସ ହେଇଗଲା, ତା ପାଇଁ ଅଲଗା ଜିନିଷ ଅଛି, ଯୋଉଟାକି ଆପଣ ଆପଣଙ୍କ ଡକ୍ଟରଙ୍କ ସହିତ କଥା ହେଇକି କରିପାରିବେ।
ନେଇପାରିବେ। ଓକେ ମ୍ୟାମ୍, ବ୍ୟୁଟି ଫିଲ୍ଡଟା ଏବେ ଯାଏଁ ବି କହିବାକୁ ଗଲେ ଗୋଟେ ୱିମେନ୍ ସ୍ପେସିଫିକ୍ ଫିଲ୍ଡ ହେଇକି ଅଛି। ମହିଳାମାନେ ବେଶୀ ଆଭେଲ୍ କରୁଛନ୍ତି ସବୁ ଥେରାପିଷ୍ଟ। ମୋର ଶେଷ ପ୍ରଶ୍ନ ରହିବ, ଜଣେ ଗର୍ଭବତୀ ମହିଳା ଯିଏକି କରେଣ୍ଟଲି ଏକ୍ସପେକ୍ଟିଂ, ସିଏ ଆଣ୍ଟି ଏଜିଂ ଟ୍ରିଟମେଣ୍ଟସ୍ କି ଏସବୁ ବ୍ୟୁଟି ଟ୍ରିଟମେଣ୍ଟସ୍ ଯେଉଁଥିରେ କି ସର୍ଜରୀ ଦରକାର ହୁଏ କି କିଛି ବି, ଏସବୁକୁ କହିପାରିବେ ନା ନାହିଁ? ତାଙ୍କ ପାଇଁ ଏଇଟା ସେଫ୍ ନା ଅନସେଫ୍?
First of all, ଆପଣ ତ ପ୍ରେଗନେଣ୍ଟ ଅଛନ୍ତି, ଆପଣ ପ୍ରେଗନେନ୍ସି ଉପରେ ଧ୍ୟାନ ଦିଅନ୍ତୁ ନା, ଆପଣ ଏସବୁ ଉପରେ କାହିଁକି ଧ୍ୟାନ ଦେଉଛନ୍ତି? ନମ୍ବର ୱାନ୍। ନମ୍ବର ଟୁ, ଯେତେବେଳେ ଆପଣଙ୍କର ପ୍ରେଗନେନ୍ସି ହେଉଛି, ସେତେବେଳେ ଆପଣ ଆଟଲିଷ୍ଟ ନିଜ ଫେସ୍କୁ ମଇଶ୍ଚରାଇଜ୍ ରଖନ୍ତୁ। ପ୍ରେଗନେନ୍ସି ବେଳକୁ ଆମ ବଡ଼ିରେ ଗୋଟେ ହରମୋନ୍ ଥାଏ, ପ୍ରୋଜେଷ୍ଟିରନ୍ ହରମୋନ୍, ସେଟା ପୁରା ସ୍ପାଇକ୍ କରିଯାଏ, ବହୁତ ଉଚ୍ଚା ସ୍ପାଇକ୍ କରେ। ତ ସେଥିପାଇଁ ପ୍ରେଗନେଣ୍ଟ ହେଲା ପରେ, ଯେତେବେଳେ ଡେଲିଭରି ହେଲା ପରେ ଆପଣ ଦେଖିବେ ଏମିତି ଗୋଟେ ପ୍ୟାଟର୍ନ ହାଇପର ପିଗମେଣ୍ଟେସନ୍, ଯାହାକୁ ମେଲାଜମା କୁହାଯାଏ, ସେଇ ଜିନିଷଟା ଦେଖିବାକୁ ମିଳେ ବହୁତ ଜଣଙ୍କ ଭିତରେ। ଏମିତି ଚିହ୍ନ ଆସିଯାଏ, ମେଲାଜମା ଫ୍ଲେୟାର ଅପ୍ କରିଯାଏ। କାହିଁକି ନା ଏଇ ଡିଜିଜ୍ ତ ଏଇଟା ନୁହଁ, ଏଇଟା ଗୋଟେ କଣ୍ଡିସନ୍ ବଡ଼ିର। ଏଇଟା ହେଉଛି ବହୁତ ହରମୋନ୍ ଉପରେ ଆଧାରିତ କଣ୍ଡିସନ୍ସ ଗୁଡ଼ାକ, ଆପଣଙ୍କର ହରମୋନ୍ ଲେଭେଲ୍ସ ଉପରେ ଏଇଗୁଡ଼ାକ ଡିପେଣ୍ଡ କରୁଛି। ସୋ ଆପଣ ପ୍ରେଗନେଣ୍ଟ ଥିବାବେଳେ ଏମିତି ଧ୍ୟାନ ଦିଅନ୍ତୁ, କେମିତି ଆପଣ କାମ୍ ରହିବେ, କେମିତି ଆପଣ ଭଲରେ ରହିବେ, ଆପଣଙ୍କର ମୁଡ୍ କେମିତି ଭଲ ରହିବ, ଆପଣ ଭଲ ଖାଇବା କେମିତି ଇନଟେକ୍ କରିବେ, ତା ଉପରେ ଫୋକସ୍ କରନ୍ତୁ। ମଇଶ୍ଚରାଇଜ୍ ରଖନ୍ତୁ। ଆପଣଙ୍କର ଯଦି ଜେନେଟିକ୍ସରେ ଅଛି।
ଯେ ଏମିତି ପ୍ୟାଟର୍ନ ଆସୁଛି, ତାହେଲେ ଆପଣ ଥରେ ଡକ୍ଟରଙ୍କ ସହିତ ଯାଇ କନସଲ୍ଟ କରନ୍ତୁ। ତାଙ୍କୁ କୁହନ୍ତୁ ଯେ ମୋ ମାଆଙ୍କର ଏମିତି ଅଛି ଆଉ ମୋର ଟିକେ ଟିକେ ଆସୁଛି, କ'ଣ କରିବା? ଆଉ ସବୁ ଟାଇପ୍ର skin problem, ma'am, is absolutely ସେଇଟା ଗୋଟେ ମେଣ୍ଟେନାନ୍ସ ଦ୍ୱାରା ଠିକ୍ ହେଇପାରିବ, କିଛି ବଡ଼ କଥା ନାହିଁ।
ତ ପ୍ରେଗନେନ୍ସିରେ ବି ଏଇଟା ସେଫ୍?
ପ୍ରେଗନେନ୍ସିରେ ସବୁ ଜିନିଷ ସେଫ୍ ନୁହଁ। ପ୍ରେଗନେଣ୍ଟ ଆଉ ଲାକ୍ଟେଟିଂ ୱିମେନ୍ଙ୍କ ପାଇଁ ଗୋଟେ ସ୍ପେସିଫିକ୍ ସ୍କିନ୍ କେୟାର ଥାଏ, ସେଇଟା ନର୍ମାଲ ସ୍କିନ୍ କେୟାରଠୁ ଅଲଗା ହିଁ ଥାଏ। ତ ସେଇଟା ଆପଣଙ୍କୁ ଡକ୍ଟର ହିଁ କହିପାରିବେ। ଆପଣ ଯେତେବେଳେ ଆପଣଙ୍କ ଡକ୍ଟରଙ୍କ ପାଖକୁ କିମ୍ବା ଆପଣଙ୍କ ପ୍ରୋଭାଇଡରଙ୍କ ପାଖକୁ ଯିବେ, ସିଏ ଆପଣଙ୍କର କଣ୍ଡିସନ ଦେଖିକି ଯୋଉଟା pregnancy safe medicines, pregnancy safe serums, pregnancy safe sunscreens ଆଉ ମଇଶ୍ଚରାଇଜର୍ସ ଆପଣଙ୍କୁ ରେକମେଣ୍ଡ କରିବେ। ଆଉ ଗୋଟେ କଥା ଆପଣ ପଚାରିଥିଲେ ଯେ ଫିମେଲ ଓରିଏଣ୍ଟେଡ୍ ସ୍କିନ୍ କେୟାର, ସେମିତି କିଛି ନାହିଁ। କେବଳ ଆମର tier 2 cities, tier 3 ପ୍ଲେସେସରେ ସେମିତି ଅଛି। ଟିୟର 1 ସିଟିଜ୍କୁ ଯାଆନ୍ତୁ, ବମ୍ବେ, ଡେଲିରେ ଯାଆନ୍ତୁ, ସମସ୍ତେ କରୁଛନ୍ତି, ସବୁ ପୁଅ ଝିଅ, ସେମିତି କିଛି ବି ନାହିଁ।
ସ୍ପେସିଫିକ୍ ସୀମିତ ହେଇନାହିଁ।
ସେମିତି କିଛି ନାହିଁ, ସମସ୍ତେ ନିଜର ସ୍କିନ୍ ପ୍ରତି ଧ୍ୟାନ ଦଉଛନ୍ତି। ଆକ୍ଟର୍ସ ମାନେ ଦେଖନ୍ତୁ, ଆକ୍ଟର୍ସ ମାନେ ସମସ୍ତେ ସ୍କିନ୍ ପ୍ରତି ଧ୍ୟାନ ଦଉଛନ୍ତି। ଆମେ ବେଶୀ ତା ପ୍ରତି ଧ୍ୟାନ ଦଉନୁ, କାହିଁକି ନା ଆମର ସୋସାଇଟିରେ ଝିଅମାନଙ୍କର ସୁନ୍ଦରତାକୁ ହିଁ ପ୍ରାଧାନ୍ୟତା ଦିଆହେଇଛି, ପୁଅମାନଙ୍କର ବ୍ୟୁଟିକୁ କେହି କିଛି ପ୍ରାଧାନ୍ୟତା ଦିଆହେଇନି।
ଦିଆଯାଏ।
ସେଥିପାଇଁ ଯୋଉମାନେ କରିବାକୁ ଚାହୁଁଛନ୍ତି, ଭଲ ଦେଖାଯିବାକୁ ଚାହୁଁଛନ୍ତି, why not, ସେମାନେ ସବୁ କରିପାରିବେ।
ତ ଏବେ ବି ତାହେଲେ କହିବାକୁ ଗଲେ ଫିଲ୍ଡରେ ଆୱାରନେସ୍ର ବହୁତ ଅଭାବ ରହିଛି।
ବହୁତ, ବହୁତ।
ଲୋକମାନେ ସେଇଥିପାଇଁ ନିଜ ଫେସ୍କୁ ନେଇକି, ନିଜ ବଡିକୁ ନେଇକି ଏତେ ଇନସିକ୍ୟୁର ଅଛନ୍ତି।
ଆଜ୍ଞା।
Ma'am, thank you so much, ଆମ ସହିତ ରହିଲେ, ଆମକୁ ଗୋଟେ ଏତେ ଯୋଉଟାକି ଚର୍ଚ୍ଚାରେ ଅଛି, ଗୋଟେ ଏତେ ମୋଷ୍ଟ ଡିସ୍କସ୍ ଟପିକ୍ ଉପରେ ଆମ ସହିତ ଡିସ୍କସ୍ କଲେ।
Thank you.
ବହୁତ ବହୁତ ଧନ୍ୟବାଦ।
Thank you, thank you, thank you.